ବିଭିନ୍ନ ରଙ୍ଗ ବିଷୟରେ ଜାଣିବା, ହେଲା? ସବୁ ଜାଣିଛ ନା? ମୁଁ ସବୁ ଆଜି ଏଇଟା ସବୁ କଣ କହିଲ? ବିଭିନ୍ନ କଲର ରଙ୍ଗ ଏଠି ଅଛି ନା? ମୁଁ ତମକୁ ପ୍ରତ୍ୟେକଟି କଲର ଏଠି ରଙ୍ଗ କହିଦେବି। ତମର କାମ, ମୁଁ ଜଣ ଜଣଙ୍କୁ ଏଠି ଡାକିବି, ମତେ ଏଇ ରଙ୍ଗ ଦିଅ, ସେଇ ରଙ୍ଗ ଦିଅ, ତମେ ମାନେ ଦବ, ହେଲା? ଆଗେ ସମସ୍ତେ ମନ ଦେଇକି ଶୁଣ, ଏଟା କୋଉ ରଙ୍ଗ, ହେଲା? ତାହେଲେ ପ୍ରଥମେ ମୁଁ ଆରମ୍ଭ କରୁଛି, ସମସ୍ତେ ମନ ଦେଇକି ଶୁଣିବ। ଏଇଟା ହଉଛି କେଉଁ ରଙ୍ଗ? ଲାଲ ରଙ୍ଗ, ହେଲା? ଏଇଟା ହଉଛି କେଉଁ ରଙ୍ଗ? ଏଟା ସବୁଜ ରଙ୍ଗ। ସବୁଜ ରଙ୍ଗର ଆଉ କିଏ କିଏ ଅଛି ଆମର? ପତ୍ର କଲର। ଆଉ କୋଉ ପକ୍ଷୀ ଗୋଟେ ଅଛି, ସେ ସବୁଜ କଲରର? ଆଉ ଶୁଆର ଥଣ୍ଟଟା କୋଉ କଲରର? ଏଇଟା ନାଲି ତ? ତାପରେ ଏଇଟା କୋଉ କଲର? ହଳଦିଆ। ହଳଦିଆ କଲର କୋଉ ଫୁଲ ସବୁ ଅଛି? ହଁ, ହଳଦୀ କଲର ବି ହଳଦୀ, ସାବାସ। ଆଉ ସୂର୍ଯ୍ୟମୁଖୀ, ହଁ। ଆଉ ଆମ୍ବ ପାଚିଲେ କେଉଁ କଲର? କେଉଁ ରଙ୍ଗ ହୋଇଥାଏ ଆମ୍ବ ପାଚିଗଲେ? ଆଉ କଞ୍ଚା ଥିଲା ବେଳେ? ବୁଝିଗଲା? ଏଟା ନୀଳ। ନୀଳ। ଆମର ଆକାଶ କୋଉ କଲର? ଆକାଶ ଯେତେବେଳେ ମେଘୁଆ ମେଘୁଆ ହେଇ ଆସେ, ସେ ଗୋଟେ କଲର ବି ଦେଖାଯାଏ ନା ନାହିଁ? ଇନ୍ଦ୍ରଧନୁର ରଙ୍ଗ ଗୋଟେ ଏଇଟା ଦେଖାଯାଏ ନା ନାହିଁ? ଏଇଟା କେଉଁ କଲର? ବାଇଗଣୀ କଲର। ବାଇଗଣୀ କଲର କୋଉ କଲର ଗୋଟେ ପରିବା ଅଛି? ବାଇଗଣ ଗୋଟେ କଲର ଥାଏ ନା ନାହିଁ? ଧଳା ବାଇଗଣ ଥାଏ, ବାଇଗଣୀ କଲର ଥାଏ, ଆଉ ଧଳା ଧଳା ବି ଦେଖାଯାଏ, ନୁହଁ କି? ତାହେଲେ ଏଇଟା କୋଉ କଲର? ଏଇଟା କେଉଁ ରଙ୍ଗ? ବାଇଗଣୀ ରଙ୍ଗ। କେଉଁ ରଙ୍ଗ? ଆଉ ଏଇଟା କମଳା। କମଳା ରଙ୍ଗର ଫଳ କଣ ଅଛି? କମଳା ନା? ସମସ୍ତେ ଖାଇଛ ନା କମଳା? କେମିତି ଲାଗେ? ମିଠା ନା ଖଟା? କଞ୍ଚା ବେଳେ କଣ ଲାଗେ? ତାହେଲେ ଖାଇଛ ସମସ୍ତେ, ନୁହଁ? ଏବେ ମୁଁ କଣ କରିବି, ତମ ଜଣ ଜଣଙ୍କୁ କରି ଡାକିବି, ମତେ ତମେ କଣ କରିବ, ସେଇ ରଙ୍ଗ ମତେ ଉଠେଇକି ଦବ, ହେଲା? ହଉ, ତମେ ଆସ। ହଁ, ଏପଟକୁ ଆସ। ଏବେ ମୁଁ ଯାହା କହିବି ସେଇ କଲର ମତେ ଦେଖେଇବ। ମତେ ତମେ ବାଇଗଣୀ କଲର ଦେଲ। ଭେରି ଗୁଡ, ସାବାସ। ମତେ ତମେ ହଳଦିଆ କଲର ଦେଲ। ହଁ, ରୁହ ରୁହ ରୁହ, ସିଏ ନିଜେ କହୁ। ତାପରେ ଆଉ ବାଇଗଣୀ କଲର ଦେଲ। ଆଉ ଲାଲ କଲର ଦେଲ। ଲାଲ, ଲାଲ ନାଇଁ, ଆପେଲ, ଆପେଲ ଦେଖିଛ? ଆଉ କୋଉଠି ଲାଲ କଲର ଅଛି? ଆଉ କୋଉଠି ଲାଲ କଲର ଅଛି ଦିଅ। ହଁ, ଆଉ କୋଉଠି ଅଛି? ମତେ ଏବେ ସବୁଜ କଲର ଦିଅ। ସବୁଜ କଲର। ରୁହ ରୁହ ରୁହ, ତମେ ମାନେ କୁହନି, ସେ ନିଜେ କୁହନ୍ତୁ, ନିଜେ କୁହନ୍ତୁ, ତମେ କୁହନି। ସବୁଜ, ଗଛର ପତ୍ରର କଲର ସବୁଜ। ସବୁଜ ଆଉ କୋଉଠି ଅଛି ଦେଖ।